ମୟୁରଭଞ୍ଜରେ ଦଳକୁ ବୁଡ଼େଇ ଦେଲେ ଜନ୍ମେଞ୍ଜୟ। ମୋରଡ଼ା ଆଉ ବଡ଼ଚଣା ପ୍ରାର୍ଥୀ ବଦଳିବା ପଛରେ କାଳେ ଜନ୍ମେଞ୍ଜୟ। ବଡ଼ଚଣା ବିଜେଡି ନେତା ଜନ୍ମେଞ୍ଜୟ ଲେଙ୍କା ଓରଫ ବାପୁ ଲେଙ୍କାକୁ ନେଇ ଏବେ ବିଜୁ ଜନତା ଦଳ ଖୁବ୍ ଟେନସନରେ। ନିକଟରେ ମୟୂରଭଞ୍ଜ ନେତ୍ରୀ ମମତା ମହାନ୍ତ ରାଜ୍ୟସଭା ପଦରୁ ଇସ୍ତଫା ଦେବା ପରେ ଗଣମାଧ୍ୟମରେ ମୁହଁ ଖୋଲିବାକୁ ଯାଇ ବାପୁ ଲେଙ୍କାଙ୍କ ନାମ ନେଇ ବିସ୍ଫୋରକ ତଥ୍ୟ ଦେଇଛନ୍ତି। ଏପରିକି ମୟୂରଭଞ୍ଜରେ ଜିତିବା ନେତାଙ୍କୁ ଘରେ ବସାଇ ନିଜର ସ୍ୱାର୍ଥ ପାଇଁ ହାରିବା ନେତାଙ୍କୁ ଟିକେଟ୍ ଦେବାରୁ ଦଳ ଏଭଳି କ୍ଷତି ସହିଲା ବୋଲି କହିଛନ୍ତି ସେଠାକାର ନେତା। ସୁଦାମ ମାରାଣ୍ଡି ଆଉ ରାଜୁ ଦାସ ପରି ନେତାଙ୍କୁ ଅଣଦେଖା ପାଇଁ ଦଳ ଏଭଳି ଦଶା ଭୋଗିଲା ବୋଲି ଚର୍ଚ୍ଚା ହେଉଛି। ପାଣ୍ଡିଆନ ପଠେଇଛନ୍ତି ବବିଙ୍କ ଡାହାଣ ହାତ କଥା କହି ଜନ୍ମେଞ୍ଜୟ କାଳେ ଚଳାଇଥିଲେ ମୟୂରଭଞ୍ଜରେ ନିଜର ସାମ୍ରାଜ୍ୟ। ମମତା ମହାନ୍ତଙ୍କ ସାଂସଦ ପାଣ୍ଠିର ବିନିଯୋଗଠାରୁ ଦଳର ସମସ୍ତ ହାନି ଲାଭରେ ମୁଣ୍ଡ ପୁରଉଥିଲେ ଜନ୍ମେଞ୍ଜୟ। ଏପରିକି ଶେଷ ମୁହୂର୍ତ୍ତରେ ମୋରଡ଼ା ଓ ବଡ଼ଚଣା ପ୍ରାର୍ଥୀ ବଦଳିବା ପଛରେ ବି ଏହି ଜନ୍ମେଞ୍ଜୟଙ୍କର ଏକ ବଡ଼ ଭୂମିକା ଥିବା କଥା ମଧ୍ୟ ଆଲୋଚନା ହେଉଛି। ତେବେ ଏହି ସମସ୍ତ କଥା ଏବେ ବିଜେଡି ପାୱାର କରିଡରରେ ଖୁବ୍ ଚର୍ଚ୍ଚା ହେଉଛି। ଗଞ୍ଜାମ ଆଉ ମୟୂରଭଞ୍ଜ ଜିଲ୍ଲାର ଛାମୁଆ ନେତାଙ୍କ ନବୀନ ନିବାସରେ ବସିଥିବା ସମୀକ୍ଷା ବୈଠକରେ ଏହି କଥା ଉଠିଥିଲା। ବାପୁ ଲେଙ୍କାଙ୍କ ପାଇଁ ମୟୂରଭଞ୍ଜରେ ଦଳ ମାଟି ଚାଟିଲା ବୋଲି କହିଛନ୍ତି ଛାମୁଆ ନେତା। ବଡ଼ଚଣାରେ ମଧ୍ୟ ସମାନ ଢଙ୍ଗରେ ଶେଷ ମୁହୂର୍ତ୍ତରେ ଜନ୍ମେଞ୍ଜୟଙ୍କ କଥାରେ ଦଳ ପରିଚାଳିତ ହୋଇ ଅନଭିଜ୍ଞ ବର୍ଷାକୁ କରିଥିଲା ପ୍ରାର୍ଥୀ। ନିର୍ବାଚନ ପ୍ରଚାରର ମଙ୍ଗ ବି ଧରିଥିଲେ ଜନ୍ମେଞ୍ଜୟ, ଆଉ ଶେଷରେ ସବୁ ମାଟିରେ ମିଶାଇ ଦେଇଥିଲେ। ଏବେ ବିଜେଡିରେ ଜନ୍ମେଞ୍ଜୟ ବିରୋଧରେ ଏକ ଗୋଷ୍ଠୀ ଅଡ଼ି ବସିଛନ୍ତି ତାଙ୍କୁ ଦଳରୁ ବିଦା କରିବା ପାଇଁ। ଆଉ ଏ ସମସ୍ତ କଥାକୁ ଶୁଣି ନବୀନ କାଳେ ରାଗିକି ଖଡ଼ଗହସ୍ତ। ଏବେ ଦେଖିବାକୁ ବାକି ରହିଲା କଂଗ୍ରେସରୁ ଆସି ବଡ଼ଚଣା ବିଜେଡିରେ କାୟା ବିସ୍ତାର କରିଥିବା ଏହି ଲେଙ୍କା ମହୋଦୟଙ୍କ ଉପରେ ବିଜେଡି ସୁପ୍ରିମୋ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Jajpur news.